ଶୁଭ ସକାଳ। ଆଜି ମେ ମାସ 2 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। 5 ତାରିଖରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଓ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେହିପରି ଦକ୍ଷିଣ ବଙ୍ଗୋପସାଗରରେ ମେ 5 ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଥିଲେ। ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇପାରେ। ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ସ୍ପଷ୍ଟ ହୋଇନି। ଲଘୁଚାପ ସୃଷ୍ଟି ହେଲା ପରେ ଏହାର ଗତିବିଧି ସ୍ପଷ୍ଟ ହେବ। ବର୍ତ୍ତମାନ ଆକଳନ ଅନୁସାରେ ଏହା ଓଡ଼ିଶାକୁ ପ୍ରଭାବ ପକାଇବନି ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯେଉଁମାନେ ଅଭ୍ୟାସଗତ ମଦ୍ୟପ ସେମାନେ ଆଉ ପୋଲିସ ଚାକିରି କରିବାକୁ ଫିଟ୍ ନୁହନ୍ତି। ସେମାନେ ଅସୁସ୍ଥ ହୋଇସାରିଲେଣି, ସେମାନଙ୍କ ଶରୀର ଆଉ ସାଥ ଦେଉନାହିଁ। ତେଣୁ ସରକାର ସେମାନଙ୍କ ପାଇଁ ଏକ ସ୍କିମ୍ ଆଣିଛନ୍ତି। ସେମାନେ ତୁରନ୍ତ ଚାକିରିରୁ ନିଜ ଇଚ୍ଛାରେ ଅବସର ନେଇପାରିବେ। ଆଉ ତାଙ୍କ ସ୍ଥାନରେ ଫ୍ରେସର ବା ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସାରା ରାଜ୍ୟରେ ଥିବା ସମସ୍ତ ପୋଲିସ ଅଧିକାରୀଙ୍କୁ ନେଇ ଏକ 300 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ସେହି 300 ଜଣଙ୍କୁ ତୁରନ୍ତ ଭିଆର୍ଏସ୍ ନେବାକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ସ୍ଥାନରେ ନୂଆ ଯୁବକ ନିଯୁକ୍ତି ହେବେ। ମେ 10 ତାରିଖରୁ ଏହି ନିୟମ ଲାଗୁ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ର ସରକାର ଆଉ 14ଟି ମୋବାଇଲ ଆପ୍କୁ ଦେଶରେ ବ୍ଲକ୍ କରିଛନ୍ତି। ସନ୍ଦିଗ୍ଧ କାର୍ଯ୍ୟକଳାପ ଓ ଆତଙ୍କବାଦୀଙ୍କ ସହିତ ଲିଙ୍କ ଅଭିଯୋଗରେ 14ଟି ମେସେଞ୍ଜର ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। ବ୍ଲକ୍ ହୋଇଥିବା ଆପ୍ ମାଧ୍ୟମରେ ପାକିସ୍ତାନରୁ ମେସେଜ ରିସିଭ୍ ହେଉଥିଲା। ଏହି ଆପ୍ଗୁଡ଼ିକୁ ଜମ୍ମୁ କାଶ୍ମୀରରେ କିଛି ବିଚ୍ଛିନ୍ନବାଦୀ ସଂଗଠନ ବ୍ୟବହାର କରୁଥିବା ପର୍ଦ୍ଦାଫାଶ ହୋଇଛି। ବ୍ଲକ୍ ହୋଇଥିବା ଆପ୍ଗୁଡ଼ିକ ମଧ୍ୟରେ କ୍ରାଇପ୍ ଫାଇଜର, ଏଗ୍ନିମା, ଇମୋ, ୱିକ୍ରମି, ମେଡିଆଫାୟାର, ବ୍ରିର୍, ବିଚାଟ୍, ନ୍ୟାଣ୍ଡବକ୍ସ, କୋନିୟନ, ଏଲିମେଣ୍ଟ, ସେକେଣ୍ଡ ଲାଇନ୍, ଜାଙ୍ଗି ଥ୍ରିମା ଆଦି ରହିଛି। ବିଚ୍ଛିନ୍ନତାବାଦୀମାନେ ଏହି ଆପ୍ଗୁଡ଼ିକ ମାଧ୍ୟମରେ ଗ୍ରୁପ୍ ସଦସ୍ୟ ଓ ପାକିସ୍ତାନୀ ଆତଙ୍କବାଦୀଙ୍କ ସହିତ ସମ୍ପର୍କରେ ରହୁଥିଲେ। ଅଭିଯୋଗ ପ୍ରମାଣିତ ହେବା ପରେ କେନ୍ଦ୍ର ସରକାର ଆପ୍ଗୁଡ଼ିକୁ ଭାରତରେ ନିଷିଦ୍ଧ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଗୁରୁବାର 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ। ଏଥିପାଇଁ ତାଙ୍କ ନିଜ ଗାଁ ପାହାଡ଼ପୁରଠାରୁ ଆରମ୍ଭ କରି ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଛି। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ବି ଚାଲିଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚାରେ ରହିଛି ମହାମହିମଙ୍କ ସ୍ୱତନ୍ତ୍ର ଚେୟାର। ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏହି ଚେୟାର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ରଖାଯାଇଛି। ଏଥିପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଖୁସି କହିଲେ ନ ସରେ। ମହାମହିମ ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଚୌକି। ସ୍କୁଲରେ ଏହାକୁ ଏକ ସ୍ମୃତି ଭାବେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥିର କରିଛନ୍ତି। ନୂଆ କରି ତିଆରି ହୋଇଥିବା ସ୍ୱତନ୍ତ୍ର ଚୌକି ଶାଗୁଆନ ଓ ପିଆଶାଳରେ ନିର୍ମାଣ କରାଯାଇଛି। ସ୍କୁଲ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତିଆରି ସରିଛି। ନିଜ ଗାଁ ଝିଅକୁ ଏହି ଚେୟାରରେ ବସାଇବା ପାଇଁ ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚଳିତ ବର୍ଷ ସେପ୍ଟେମ୍ବରରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଦ୍ଦ ହୋଇପାରେ। ଏହି କଥା ପାକିସ୍ତାନ କ୍ରିକେଟ ବୋର୍ଡ ଉଦ୍ଦେଶ୍ୟରେ ପାକିସ୍ତାନ ମିଡିଆ ଦାବି କରିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଏସିଆ କପ୍ ରଦ୍ଦ ହେବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 5 ଦେଶକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ଯୋଜନା କରିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମେ 1ରୁ ଏହି ନୂଆ ନିୟମ ଲାଗୁ ହୋଇଯାଇଛି। ଲୋକଙ୍କୁ ଅଯଥା କଲ୍ରୁ ମୁକ୍ତି ଦେବା ପାଇଁ ଟ୍ରାଇ ଏକ ଏଆଇ ସେଟଅପ୍ କରିବ। ଫଳରେ ଉପଭୋକ୍ତାମାନେ ଅଯଥା କଲ୍ ଏବଂ ଏସ୍ଏମ୍ଏସ୍ରୁ ସୁରକ୍ଷିତ ରହିବେ। ଟେଲିକମ୍ ଅଥରିଟି ସମସ୍ତ କମ୍ପାନୀକୁ ସ୍ମାର୍ଟଫୋନ୍ କଲ୍ ଏବଂ ମେସେଜ ସେବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଲ୍ଟର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଫିଲ୍ଟର ଡିଭାଇସ୍ ସାହାଯ୍ୟରେ ଆପଣ ଅଯଥା ଏବଂ ଫେକ୍ କଲ୍ ତଥା ଏସ୍ଏମ୍ଏସ୍ ଚିହ୍ନଟ କରିବାରେ ସକ୍ଷମ ହେବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସ୍ପିଡି ଇଣ୍ଟରନେଟ୍ ପାଇଁ ଆମେ ଘରେ ୱାଇଫାଇ ଲଗାଉ, କିନ୍ତୁ ସେହି କାରଣରୁ ଆପଣଙ୍କୁ ଘେରି ରହିଥାଏ ବିପଜ୍ଜନକ ତରଙ୍ଗ। ଆପଣ ଜାଣିଛନ୍ତି କି ଆପଣ ଏଥିରୁ କେତେ ଅସୁସ୍ଥ ହୋଇପାରିବେ? ୱାଇଫାଇରୁ ବାହାରୁଥିବା ବୈଦ୍ୟୁତିକ ଚୁମ୍ବକୀୟ ତରଙ୍ଗ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ୱାଇଫାଇର ରାଉଟରରୁ ଅନେକ ପ୍ରକାର ବିକିରଣ ତରଙ୍ଗ ବାହାରିଥାଏ, ଯାହା ଆପଣଙ୍କୁ ଡିପ୍ରେସନ୍, ଅନିଦ୍ରା ଏବଂ ହାଇ ବ୍ଲଡ୍ ପ୍ରେସର ଭଳି ରୋଗ ଦେଇପାରେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନବରଙ୍ଗପୁରରେ ଦୁଇ ମାଓବାଦୀ ସମର୍ଥକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କଲା ରାଇଘର ପୋଲିସ। ଗତ ବୁଧବାର ଦିନ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାଇବାନୀଠାରେ ମାଓବାଦୀ ଓ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ପରେ ଏସ୍ଓଜି ଫେରୁଥିବା ସମୟରେ ହେମଲାଲ ନାଗେଶ ଓ ପ୍ରକାଶ ମାର୍କୋଙ୍କୁ ଜଙ୍ଗଲ ମଧ୍ୟରେ ସନ୍ଦିଗ୍ଧ ଅବସ୍ଥାରେ ଧରିଥିଲେ।
ଏମାନେ ମାଓବାଦୀମାନଙ୍କୁ ବିଭିନ୍ନ ସାହାଯ୍ୟ କରୁଥିବା ସହ ପୋଷ୍ଟର ଓ ବ୍ୟାନର ଲଗାଇବାରେ ସାହାଯ୍ୟ କରୁଥିଲେ। ଉଭୟଙ୍କ ନିକଟରୁ ମାଓ ପୋଷ୍ଟର ବ୍ୟାନର ଜବତ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭୁବନେଶ୍ୱର କୁକୁର ମାଲିକ ସାବଧାନ, କୁକୁରମାନଙ୍କ ପାଇଁ ବିଏମ୍ସି ଆଣିଲା ନୂଆ ନିୟମ। ନୂଆ ନିୟମ ଅନୁମୋଦନ ପାଇଁ ସରକାରଙ୍କୁ ପଠାଇଛି ବିଏମ୍ସି। ଭୁବନେଶ୍ୱରରେ ଦେଶୀ ବିଦେଶୀ ପୋଷା କୁକୁରଙ୍କ ସଂଖ୍ୟା ଓ ଦୌରାତ୍ମ୍ୟ ବଢ଼ୁଥିବାରୁ ବିଏମ୍ସି ଆଣିଛି ଏହି ନିୟମ। ନିୟମ ଅନୁଯାୟୀ ଏବେ ସବୁ କୁକୁର ମାଲିକଙ୍କ ପରିଚୟ ବିଏମ୍ସି ପାଖରେ ରହିବ। ଯଦି କାହାକୁ କୁକୁର କାମୁଡ଼ୁଛି ତେବେ ମାଲିକ ଗଣିବେ ମୋଟା ଅଙ୍କର ଜୋରିମାନା। କୁକୁର ପିଛା 500 ଟଙ୍କା ଦେଇ ବିଏମ୍ସିରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ହେବ। ଠିକ୍ ସମୟରେ ନକଲେ ଆଉ 250 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।